ହାଇକୋର୍ଟ ଗଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମୃତ୍ୟୁ ମାମଲା। ଘଟଣାରେ ସିବିଆଇ ତଦନ୍ତ ଦାବି। ଏପଟେ ମହାଲିଙ୍ଗରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସ୍ପି। କ୍ରାଇମ୍ ସ୍ପଟରେ ଚାଲିଛି ଛାନଭିନ୍। ମନ୍ନତରେ ଏନସିବି ଟିମ୍। ଶାହରୁଖ ଖାନଙ୍କ ଘରେ ପହଞ୍ଚି ଟିମ୍ର ତଲାସି। ଅକ୍ଟୋବର 26ରେ ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କ ଜାମିନ ଶୁଣାଣି। ସେପଟେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଜୁନିୟର ଖାନଙ୍କୁ ଭେଟିଲେ ଶାହରୁଖ। କାଲିଠୁ ଛୋଟ ପିଲାଙ୍କ ଟିକାକରଣ ନେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ। ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ସରକାର ଦେବେ ଟ୍ରେନିଂ। ଏପଟେ ଭାରତରେ 100 କୋଟି ଟୋପିଲା ଟିକାକରଣ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଦେଶ ରଚିଛି ଇତିହାସ। ଏସ୍ଟିଏଫ୍ କବ୍ଜାରେ ଆନ୍ତରାଜ୍ୟ ବ୍ରାଉନ୍ ସୁଗର ବେପାରୀ। 1 କେଜି 43 ଗ୍ରାମର ଧଳା ଜହର ଜବତ। ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା। ଚାଲାଣ ବେଳେ ଖୋର୍ଦ୍ଧା ଟାଙ୍ଗି 16 ନମ୍ବର ଜାତୀୟ ରାଜପଥରୁ ଜବତ। ଏବଂ ଆସନ୍ତା ବର୍ଷରୁ ଟ୍ରମ୍ପଙ୍କ ଟ୍ରୁଥ୍, ନିଜର ନୂଆ ସୋସିଆଲ ପ୍ଲାଟଫର୍ମ ଆରମ୍ଭ କରିବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଜାନୁଆରୀ 6 ତାରିଖରେ ୟୁଏସ୍ କ୍ୟାପିଟାଲ ହିଂସା ପରଠାରୁ ଟ୍ରମ୍ପଙ୍କୁ ବ୍ୟାନ୍ କରିଛି ଟ୍ୱିଟର।